ଆଇପିଏଲ୍ 2023 ମିନି ନିଲାମରେ ହ୍ୟାରି ବ୍ରୁକ୍ ବଡ଼ ହାତ ମାରିଛନ୍ତି। ସନରାଇଜର୍ସ ହାଇଦ୍ରାବାଦ 13.25 କୋଟି ବିପୁଳ ପରିମାଣର ଅର୍ଥ ଦେଇ ତାଙ୍କ ଦଳରେ ହ୍ୟାରି ବ୍ରୁକ୍ଙ୍କୁ ଅନ୍ତର୍ଭୁକ୍ତ କରିଛି। ଏହି ସମୟରେ ବ୍ରୁକ୍ଙ୍କ ପାଇଁ ସନରାଇଜର୍ସ ହାଇଦ୍ରାବାଦ ଏବଂ ରାଜସ୍ଥାନ ରୟାଲ୍ସ ମଧ୍ୟରେ ଏକ ସଂଘର୍ଷପୂର୍ଣ୍ଣ ଲଢ଼େଇ ଦେଖିବାକୁ ମିଳିଥିଲା। କିନ୍ତୁ କାବ୍ୟା ମାରନ ବାଜି ଜିତି ବ୍ରୁକ୍ଙ୍କୁ କିଣି ନେଇଛନ୍ତି। ଏଥିସହିତ ଏହି ପ୍ରଥମ ସେଟ୍ରେ ହିଁ ସମସ୍ତଙ୍କ ଆଖି ଦକ୍ଷିଣ ଆଫ୍ରିକାର ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ ରାଇଲି ରୁସୋଙ୍କ ଉପରେ ଥିଲା। କିନ୍ତୁ କୌଣସି ବି ଦଳ ତାଙ୍କୁ କିଣି ନଥିଲେ। ଇଂଲଣ୍ଡ ବ୍ୟାଟ୍ସମ୍ୟାନ୍ ରୁଟ୍, ଯିଏକି ପ୍ରଥମ ସେଟ୍ର ଏକ ଅଂଶ ଥିଲେ, ତାଙ୍କୁ ମଧ୍ୟ କୌଣସି ଦଳ କିଣି ନଥିଲେ। ସେ 5 ବର୍ଷ ପରେ ଆଇପିଏଲ୍ ନିଲାମରେ ଯୋଗ ଦେଇଛନ୍ତି। ଏହା ସହିତ ଭାରତୀୟ ବ୍ୟାଟ୍ସମ୍ୟାନ୍ ଅଜିଙ୍କ୍ୟ ରହାଣେଙ୍କୁ ଚେନ୍ନାଇ ସୁପର କିଙ୍ଗସ୍ 50 ଲକ୍ଷ ଟଙ୍କାରେ କିଣିଛି। ରହାଣେ ଗତ ସିଜନରେ କୋଲକାତା ନାଇଟ୍ ରାଇଡର୍ସ ଦଳର ଏକ ଅଂଶ ଥିଲେ। ଏଭଳି ପରିସ୍ଥିତିରେ ସେ ସିଏସ୍କେ ପାଇଁ କେଉଁ ଭୂମିକା ଗ୍ରହଣ କରିବେ ଏବଂ ସେ କେତେ ସଫଳତା, ତାହା ଦେଖିବା ମଜାଦାର ହେବ।